ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ସମସ୍ତେ ଭଲରେ ରହିବା କାମନା କରିକି ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟିଏ ଛୋଟିଆ ବ୍ଲଗ୍, ଛୋଟିଆ ମିନି ମିନି ବ୍ଲଗ୍। ଏଥିରେ ଆଜି ଆମେ କ'ଣ କରିବା? ଆଜି ରାତି ଖାଦ୍ୟ ପାଇଁ ଆମେ ପ୍ରସ୍ତୁତ କରିବା କ'ଣ? ଭାତ ଟିକେ, ଡାଲି ଟିକେ ଆଉ ଆଳୁ ବାଇଗଣ ଟିକେ ଭର୍ତ୍ତା ହେବ। ବର୍ତ୍ତମାନ ଆଳୁ ତ ଛୋଟିଆ ଗୋଟେ ଆଳୁଟେ ପକାଇ ଦେଇଛି ଡାଲିରେ। ଡାଲି ଆମର ବସିଛି ପ୍ରେସରରେ, ଆମର ଡାଲି ବସିଛି। ତାପରେ ବର୍ତ୍ତମାନ କ'ଣ ହେବ? ଆମର ବାଇଗଣ କ'ଣ ହେବ? ତେଲରେ ଟିକେ ଭଜା ହେବ, ବାଇଗଣ ଆଉ ଆଳୁ ଟିକେ ଭର୍ତ୍ତା ହେବ। ତା ସହିତ ଆମର କ'ଣ ହେବ? ଟିକେ ଅଣ୍ଡା ଭୁଜିଆ ଟିକେ କରିବା ଏବଂ ଖାଇବା। ସିମ୍ପଲ୍ ଖାଦ୍ୟ, ବେଶୀ ଆମର ହେଇଗଲା ଅନ୍, ବସିଗଲା ଆମର କଡ଼େଇ। କଡ଼େଇ ହେଲେ ଗରମ, ପଡ଼ିବ ତେଲ, ତେଲ ପରେ ପଡ଼ିବ ବାଇଗଣ, ବାଇଗଣ ହେଇଗଲା ପରେ ହେବ ଡାଲି ଛୁଙ୍କ ଆଉ ହେବ ଅଣ୍ଡା ଭୁଜିଆ। ଚାଲନ୍ତୁ, ତେଲଟା ଡାଲି ଦେଲା ଆମର, ପ୍ରେସର ଦେଲା ସିଟି, ହେଇଯିବ ବର୍ତ୍ତମାନ ଡାଲି ସବୁ ରେଡ଼ି ଅଛି। ଦେଖନ୍ତୁ, ପ୍ରେସର ଦେଲା ସିଟି, ସିଟି ମାରୁଛି ପ୍ରେସର, କାହାକୁ ସେ ଜାଣି ଦେଖି। ବର୍ତ୍ତମାନ କଢ଼େଇ ଆମର ହେଲା ଗରମ, ପକାଇବା ଆମେ ତେଲ। ଚାଲନ୍ତୁ ଜଲ୍ଦି ଜଲ୍ଦି ତେଲ ଭାଜିବା ପାଇଁ ବାଇଗଣ। ବର୍ତ୍ତମାନ ପକାଇବା ଆମେ ବାଇଗଣ। ପଡ଼ିଗଲା ବାଇଗଣ ଆମର। ବର୍ତ୍ତମାନ କ'ଣ କରିବା? ତେଲ ୟାକୁ ଟିକେ ତେଲ ଟିକେ ମାନେ ଭାଜିବା ପାଇଁ ଆମେ ଟିକେ ଜଷ୍ଟ ଘୋଡ଼େଇ ଦେବା ସିଝିବା ପାଇଁ ଟିକେ। ଚାଲନ୍ତୁ, ତାକୁ ଆମେ ବର୍ତ୍ତମାନ ଲଉଟେଇ ଦେବା। ଗୋଟେ ପଟ ହେଇଗଲାଣି ବାଇଗଣ। ବର୍ତ୍ତମାନ ବାଇଗଣ ଆମର ପାଖାପାଖି ହେଇଗଲାଣି, ପାଖାପାଖି ବାଇଗଣଟା ଆମର ହେଇଗଲାଣି। ଆଉ 5 ମିନିଟ୍ ପରେ ଆମେ 2-3 ମିନିଟ୍ ପରେ ଆମେ ଏଟାକୁ ବାହାର କରିନେବା। ଏଥିରେ ଆମେ ବାହାର କରିନେବା। ଯେହେତୁ ବାଇଗଣ ଆମର ହେଇଗଲାଣି, ଆମେ ବାଇଗଣଟାକୁ କାଢ଼ି ନେବା, କାହିଁକିନା ଆଉ ଟିକେ ଅଧିକ ହେଲେ ବାଇଗଣ ପୋଡ଼ି ଯିବ। ବର୍ତ୍ତମାନ ଆମେ କ'ଣ କରିବା? ତେଲଟା ତାତିଗଲାଣି, ଆମେ କ'ଣ କରିବା? କଞ୍ଚା ଲଙ୍କା ଟିକେ ପକାଇ ନେବା। ତାପରେ ବର୍ତ୍ତମାନ ପିଆଜ ଟିକେ ପକାଇ ନେବା। ପିଆଜ ଆଉ ଟିକେ ଅଧିକ ପକାଇଲେ ହେଲା, ବଟ୍ ସବୁ ଜିନିଷ ଅଳ୍ପ ଅଳ୍ପରେ କରିଦେବା, ବେଶୀ କିଛି ତେଲ ମସଲା ନାହିଁ। ବର୍ତ୍ତମାନ କ'ଣ କରିବା? ଏଥିରେ ଆମେ କ'ଣ କରିବା? ଟିକେ ଆମର ଗୋଟେ ଟମାଟର କାଟିକି ଏଥିରେ ପକାଇବା। ବର୍ତ୍ତମାନ ଟମାଟୋଟା କାଟି ନେବା। ଚାଲନ୍ତୁ, ବର୍ତ୍ତମାନ ଟମାଟର ପକାଇଦେବା। କିଛି ହଳଦୀ ଗୁଣ୍ଡ ଏଥିରେ ପକାଇ ନେବା। ଚାଲନ୍ତୁ, ଲୁଣ ପକାଇଦେଲେ, ଅଳ୍ପ ଟିକେ ଲୁଣ ପକାଇ, ବେଶୀ ଲୁଣ ହେଲେ ପୁଣି ଭଲ ଲାଗିବନି ଅଣ୍ଡା। ଅଣ୍ଡାରେ ଅଳ୍ପ ଲୁଣ ପଡ଼ିଲେ ଚଳିବ। ଇଏ ଆମର ଡାଲି ପୁରା ଟିକେ ବହଳିଆ ବହଳିଆ ଡାଲି ହେଇଛି। ଟମାଟର ବି ଆମର ପଡ଼ିଛି ଡାଲିରେ। ବର୍ତ୍ତମାନ ଆଳୁ ଗୋଟେ ମୁଁ ସିଝେଇ ଦେଇଥିଲି। ଦେଖନ୍ତୁ, ଯେହେତୁ ବାଇଗଣଟା ଭଜା ହେଇଛି, ଆଳୁଟା ସିଝେଇଥିଲି, ଆଳୁଟା କାଟି ନେବା ବର୍ତ୍ତମାନ।
ପୁରା କଡ଼ କଡ଼ ଭଜା, ଅଣ୍ଡା ଭଜା ରେଡ଼ି। ବର୍ତ୍ତମାନ ଆମେ କରିବା ଡାଲମା ଛୁଙ୍କ, ଡାଲି ଛୁଙ୍କ। ବର୍ତ୍ତମାନ କରିବା ଡାଲି ଛୁଙ୍କ। ଟିକେ ତେଲ ପକାଇଦେବା। ତେଲ ପଡ଼ିଗଲା। ତେଲ ଗରମ ହେଲେ ଆମେ ଡାଲି ଛୁଙ୍କ କରିବା। ବର୍ତ୍ତମାନ କରିବା ଭର୍ତ୍ତା। କାଟି ଦେଉଛି ମୋ ପିଆଜ, ପଡ଼ିଗଲା ପିଆଜ, ପଡ଼ିଲା କଞ୍ଚା ଲଙ୍କା, ପଡ଼ିଲା ଟିକେ ଲୁଣ ପଡ଼ିବ, ତା ସହିତ ପଡ଼ିବ ଟିକେ, ପକାଇଦେବା ଟିକେ ସୋରିଷ ତେଲ। ପଡ଼ିଗଲା ଟିକେ ତେଲ। କରିବା ଆମେ ଭର୍ତ୍ତା। ହେଇଗଲା ଆମର ଆଳୁ ବାଇଗଣ ଭର୍ତ୍ତା। ଇଏ ହେଇଗଲା ଆମର, ଜାଣିପାରୁଥିବେ ଆପଣ, ଆପଣ ତ ଖାଇନଥିବେ ଆଉ ଆମେ ଟିକେ ଖାଉଛୁ। ଆଉ ଦେଖନ୍ତୁ ଅଣ୍ଡା ଭୁଜିଆ। ଆଉ ଏ ସିମ୍ପଲ୍ ଗୋଟେ ଆମର ଟିକେ ବାଡ଼ିଆ ଡାଲି ହେଇଛି, ବାଡ଼ିଆ ଡାଲମା, ବାଡ଼ିଆ ଡାଲି ହେଇଛି। ଦେଖନ୍ତୁ, ବାଡ଼ିଆ ଡାଲି। ତାରେ ଆମର ତ ଭାତ, ଆଉ ଆପଣ ତ ଖାଇନଥିବେ ଭାତ ବି। ଲୁଣ, ଏଟା ହେଲା ଲଙ୍କା, ସବୁ ହେଲା। ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ।
ଆସ, ନହେଲେ ବାଙ୍ଗରୁ ପଳେଇ ଆସିବ।
ଏଟା ଲୁଣ ପକେଇଲ?
ହୁଁ।